ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ମୋ ଦୋକାନରେ ବସିଛି। ସମୟ ରାତି 9ଟା। ଆଜି ଦିନ ସାରା ଭିତରେ ମୁଁ କୌଣସି ପ୍ରକାରର କୌଣସି ଭିଡ଼ିଓ ବନେଇନି କି କୌଣସି ପ୍ରକାର ବହୁତ ବଡ଼ କାମ କରିନି। ଘରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା ଘର ସାଇଡ଼ରେ, ତେଣୁ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା। ଦୋକାନ ଖୋଲିଥିଲି, ଦୋକାନରେ ଆସି ବସିଥିଲି ଆଉ ଏପର୍ଯ୍ୟନ୍ତ ବି ମୁଁ ଦୋକାନରେ ବସିଛି। ଦେଖିପାରୁଛନ୍ତି, ଇଏ ଚାରିଟା ବଟର ମସରୁମ୍ ପ୍ୟାକେଟ୍ ଅଛି। ମୁଁ ଏସବୁ ଦେଖେଇବାର କାରଣ ଇଏ ହେଇଛି ଯେ ମଣିଷକୁ ମାନେ ଜୀବନରେ ଯେତେ ବି ଅସୁବିଧା ଆସୁ, ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡୁଛି ନା କାହିଁକି, ନିଜର ଲକ୍ଷ୍ୟସ୍ଥଳୀକୁ କେବେ ଯିବାର ରାସ୍ତା ବଦଳେଇବେନି। କାହିଁକି ଲକ୍ଷ୍ୟସ୍ଥଳୀ ହେଉଛି ତମର ସବୁଠୁ ବଡ଼ ସ୍ୱପ୍ନ। ଆଉ ସ୍ୱପ୍ନ ଯଦି ସକ୍ସେସ୍ ନହେଲା, ତେଣୁକରି ଆପଣଙ୍କ ମନରେ ଯେଉଁ ମାନେ ଖୁସିର ଯେଉଁ ଉତ୍ସାହଟି ଆସିବାର ଥିଲା, ସେ କେବେ ଆସିପାରିବନି। ତେଣୁକରି ଯେତେ କଷ୍ଟ, ଯେତେ ଦୁଃଖ ଆସୁ, ନିଜର ଲକ୍ଷ୍ୟସ୍ଥଳୀକୁ ନିଶ୍ଚିତ ପହଞ୍ଚିବା ପାଇଁ ଚେଷ୍ଟା କରିବ। ମୁଁ ଯଦି ବର୍ତ୍ତମାନ ପଳେଇଥାନ୍ତି କି କିଛି ସମୟ ଆଗରୁ ପଳେଇଥାନ୍ତି ଯେ ଯେତିକି ଅଛି ମସରୁମ୍ ପ୍ୟାକେଟ୍ ମୁଁ କାଲିକି ବିକି ପାରିବି, ହେଲେ ଏଇଥିପାଇଁ ଯେ ମୁଁ ଅପେକ୍ଷା କରିଛି ଯେ ପ୍ରତିଦିନ ମୁଁ 9ଟା ପରେ ଯାଏ। ଯଦି ଆଜି ଆଗୁଆ ଯିବି, ତାହେଲେ ମୁଁ ମୋ ନିଜକୁ ଠକେଇଲି, ମୋ କର୍ମରେ ଠକେଇଲି, ତେଣୁକରି ମୋର ଲକ୍ଷ୍ୟସ୍ଥଳୀକୁ ମୁଁ ପହଞ୍ଚି ପାରିବିନି। ମୋ ଲକ୍ଷ୍ୟସ୍ଥଳୀ କ'ଣ ମୋ ମନ ଭିତରେ ଅଛି। ଆପଣଙ୍କର ଲକ୍ଷ୍ୟସ୍ଥଳୀ କ'ଣ ଆପଣ ମନ ଭିତରେ ଥିବ। ସବୁବେଳେ ଲକ୍ଷ୍ୟସ୍ଥଳୀକୁ ସ୍ମରଣ କରନ୍ତୁ ଆଉ ନିଜ ଲକ୍ଷ୍ୟସ୍ଥଳୀକୁ ରାସ୍ତାଟିକୁ ସବୁବେଳେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ସନ୍ଧ୍ୟାରେ ମୁଁ ଏଇଆ ହିଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣଙ୍କର ଲକ୍ଷ୍ୟସ୍ଥଳୀକୁ ଛାଡ଼ନ୍ତୁନି। ମୁଁ ଚାହୁଁଛି ଯେ ଜୀବନରେ ମୁଁ ଯେମିତି ରାସ୍ତା ହରା ହେଇ ଏକଲା ସବୁବେଳେ ସଫର କରୁଛି ଲାଇଫରେ, ଆପଣମାନଙ୍କର ଲାଇଫରେ ସେମିତି ନ ଆସୁ। ଭଗବାନ କରୁ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କର ଲକ୍ଷ୍ୟସ୍ଥଳୀ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳୁ। ଠାକୁର ପାଖରେ ଏତିକି ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ଗୁଡ୍ ନାଇଟ୍, ଧନ୍ୟବାଦ।